ଏଗ୍ ଫ୍ରାଏଡ଼୍ ରାଇସ୍ ପାଇଁ ଆମର ସବୁ କାଟିକି ରଖାହେଇଛି। ଚାରୋଟି ଅଣ୍ଡା and ମଟର, onion, ginger garlic और କ୍ୟାପ୍ସିକମ୍ ଲଙ୍କା। ଏଥିରେ ଆମେ ଗାଜର, ପତ୍ରକୋବି ମିଶାଇ ପାରିବେ। ତ ମୁଁ ଏଠି ମିଶେଇନି। ତ ଚାଲନ୍ତୁ ଆମେ କଡ଼େଇ ବସେଇବା। ପ୍ରଥମେ ଆମେ କଡ଼େଇ ବସେଇକି ତେଲ ପକାଇ ଦେଇଛେ। ସେଥିରେ ପ୍ରଥମେ ଆମେ ଅଣ୍ଡାଟିକୁ ସିମ୍ପଲଲି ଫ୍ରାଏ କରିବା। ତାକୁ କାଢ଼ିକି ଅଲଗା ଗୋଟେ ବିନ୍ରେ ରଖିଦେବା। ଏଥିରେ ଆମର ପଡ଼ୁଛି ଗୋଲମରିଚ ଗୁଣ୍ଡ ଆଉ ପକାଇବା ଲୁଣ ସ୍ୱାଦ ଅନୁସାରେ। ତ ଏକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ଅଣ୍ଡା ଫ୍ରାଏ ହେଇଯାଇଛି। ମୁଁ ଏଥିରେ ଟିକେ ମସଲା ଗୁଣ୍ଡ ପକେଇକି କାଢ଼ିଦେବା। ମୁଁ ଏଥିରେ କିଛି ପକେଇନି ହେଲା, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ କିଛି ପକେଇନି। ମୁଁ ଏଠି ଅଣ୍ଡାକୁ ଅନ୍ୟ ଗୋଟେ ପାତ୍ରକୁ କାଢ଼ି ଦେଇଛି। କଡ଼େଇ ବସେଇବା। କଡ଼େଇ ବସେଇ ସାରିଲା ପରେ ସେଥିରେ ଗରମ ହେଇଯାଇଥିବ, ତେଲ ଢାଳିବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ସେଥିରେ ଆମେ ପକାଇବା କାଟି ରଖିଥିବା ଅଦା ରସୁଣ। ପକାଇବା ମରିଚ, ଦେନ୍ ଆମେ ପକାଇବା ପିଆଜ। ଗୋଲ୍ଡେନ୍ କଲର୍ ଯାଏଁ, ଜଷ୍ଟ ଗୋଲ୍ଡେନ୍ ହେଲା ଫ୍ରାଏ କରିବା।
ଟିକେ ଟିକେ ଗୋଲ୍ଡେନ୍ ହେଇକି ଆସିଲାଣି, ଦେଖନ୍ତୁ। ତାପରେ ଆମେ ଏଥିରେ ପକାଇବା ଆମର ଯେଉଁ କାଟିକି ରଖିଥିବା କ୍ୟାପ୍ସିକମ୍। ଆଉ ମଟର। ଭଲସେ ମିକ୍ସ କରିଦେବା। ଏଥିରେ ମୁଁ ପତ୍ରକୋବି ଆଉ ଗାଜର ବି ଆଡ଼୍ କରିନି, ଆଡ଼୍ କରିବା ପାଇଁ କରିଦେବେ। ଏଥିରେ ଆମେ ସିଝିବା ପାଇଁ ଟିକେ ଲୁଣ ଆଡ଼୍ କରିନେବା। କିଛି ସମୟ ପାଇଁ ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଫ୍ରାଏ ହେଇ ଆସିଲାଣି। ଆମେ ଏଥିରେ ଟିକେ ଜିରା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ଟିକେ, ମୁଁ ଏତିକି ଜିରା ଗୁଣ୍ଡ ନେଇଛି। ଧନିଆ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଲାଲ ମିର୍ଚ, ରେଡ଼ ମିର୍ଚ। ସେଥିରେ ଆମେ ଚିକେନ୍ ମସଲା ଟିକେ, ଭଲସେ ଫ୍ରାଏ କରିବା, ମିକ୍ସ କରିକି। ତାପରେ ୟାକୁ ମିକ୍ସ ହେଇଗଲା, ବଢ଼ିଆ ସ୍ମେଲ୍ ଆସିଲାଣି। ଏଥିରେ ଆମେ ରଖିଥିବା ରାଇସ୍କୁ ପକାଇଦେବା, ମିକ୍ସ କରିବା ଭଲସେ। ତ ଏଥିରେ ସବୁ ମିକ୍ସ ହେଇଛି, ଭଲ ଭାବରେ ମିକ୍ସ ହେଇକି ଦେଖନ୍ତୁ କେମିତି ଦେଖାଯାଉଛି। ତ ଏଥିରେ ଆମେ ଗୋଲମରିଚ ଗୁଣ୍ଡ ଟିକେ ପକାଇବା। ଗୋଲମରିଚ ଗୁଣ୍ଡ ପଡ଼ିଯାଇଛି। ମିକ୍ସ କରିବା ଭଲସେ। ଲୋ ଫ୍ଲେମ୍ ରଖିକି ମିକ୍ସ କରିବା। ମିକ୍ସ ହେଇଛି, ଦେଖନ୍ତୁ ଆମର। ଏଥିରେ ଆମେ ରଖିଥିବା ଅଣ୍ଡାକୁ ପକାଇଦେବା, ଫ୍ରାଏ କରିକି ରଖିବା। ଏଥିରେ ମିକ୍ସ ହେଇସାରିଲା ପରେ ଲାଷ୍ଟରେ ଆମେ ସ୍ପ୍ରିଙ୍ଗ ଅନିଅନ୍ ପକାଇବା କଥା, ମୁଁ ପକାଉନି।
ହେଇଗଲା ଏଗ୍ ଫ୍ରାଏଡ଼୍ ରାଇସ୍।